ତୁ ନଥିବୁ ରେ ଶଳା ସୋନା। ଆମେ ହେଲୁ ଗୋଟେ ଗୋଟେ ଜିଅନ୍ତା ରାବଣ। ତୁ ଶଳା ମଲେ ଆମେ ବଞ୍ଚିବୁ, ତୁ ମଲେ ମୋ ପ୍ରତିଶୋଧ ପୂରଣ ହବ।
ତୋର ପ୍ରତିଶୋଧ? କାହା ଉପରେ ତୋର ପ୍ରତିଶୋଧ?
ରାୟ ବାହାଦୁର ମାନସିଂହ ଉପରେ ନେଇଥିବା ପ୍ରତିଶୋଧ, ସେ ପ୍ରତିଶୋଧ ନିଆରେ ଚାରିପଟେ ରାୟ ବାହାଦୁରକୁ ଧ୍ୱଂସ କରିଦେବେ। ହଁ, ଧ୍ୱଂସ କରିଦେବେ। ଯୋଉ କାମଟା ଶୁଭେନ୍ଦୁ ଛୋଟରାୟ କରିପାରିଲା ନାହିଁ, ସେଇ କାମଟା ଆଜି ଏ ବିଶୁ ଖତରୀ କରିବ। ହଁ, ଏ ବିଶୁ ଖତରୀ କରିବ।
ତୁମର ଅବସ୍ଥା ଏମିତି କେମିତି ହେଲା? ଏ ଅବସ୍ଥା ପାଇଁ ଦାୟୀ କିଏ? ତମେ କୁହ, ମୁଁ ତାକୁ କ୍ଷମା କରିବିନି। ଚାଲ।
ମୁଁ ତମକୁ ଡାକ୍ତରଖାନା ନେଇଯିବି। ସେ ପର୍ଯ୍ୟନ୍ତ ମୋର ଭରସା ନାହିଁ ଏସ୍ଆଇ ସାର୍। ଲାଗିଲା ପରି ମାନସିଂ ପରିବାରକୁ ବିଶୁ, ରତନ ଆଉ ବିଶୁ ଲାଗିଛନ୍ତି। ଆପଣ ବଞ୍ଚାନ୍ତୁ ସାର୍, ନହେଲେ ଶହ ଶହ ଗରିବ ଲୋକମାନଙ୍କର ମାନସିଂ ବାବୁକୁ ଚନ୍ଦ୍ରରେ ସବୁଦିନ ପାଇଁ କଳଙ୍କ ଡାଲରେ ଲୁଚିଯିବ ସାର୍। ଏ ମୋବାଇଲ ନିଅନ୍ତୁ ସାର୍।
ଆଉ ରତନ ବିଷୟରେ, ବିଶୁ ବିଷୟରେ ଏମିତି କଣ କହୁଛ?
ମୋବାଇଲ ଦେଖିଲେ ଆପଣ ଜାଣିପାରିବେ ସାର୍। ମୋର ଶେଷ ଅନୁରୋଧ ହେଲା, ମାନସିଂ ପରିବାରକୁ ବଞ୍ଚାନ୍ତୁ। ରାମେଶ୍ୱର, ମୋର ଶେଷ ପ୍ରମାଣ ଗ୍ରହଣ କର।
ଧନ୍ୟ ଧନ୍ୟ ତମେ, ଯିଏକି ନିଜ ଜୀବନକୁ ବାଜି ଲଗାଇ ଦେଇ ଅନ୍ୟ ଜୀବନକୁ ବଞ୍ଚାଇବାର ଚେଷ୍ଟା କରେ। ବିଶୁ, ରତନ, ତମେ ଗୋଟେ ନିରୀହ ଜୀବନକୁ ତମ କଳା କାରବାର ପାଇଁ ନେଇଯାଇଛ। ହେଲେ ମୁଁ ଏସ୍ଆଇ ଥିଲି, ତମକୁ କେବେ ବି ଛାଡ଼ିବିନି। ତମେ ଯୋଉଠି ଲୁଚିଲେ ବି ତମକୁ କେବେ ବି ଛାଡ଼ିବିନି। ହଁ, ତମକୁ କେବେ ବି ଛାଡ଼ିବିନି।